ପ୍ରତ୍ୟେକ ଲୋକ ଯେତେବେଳେ କୌଣସି ଜିନିଷକୁ, କୌଣସି ସ୍ଥାନକୁ, କୌଣସି ବସ୍ତୁକୁ, କୌଣସି ପ୍ଲେସ୍କୁ ଡରନ୍ତି, ଅତ୍ୟଧିକ ଭୟ କରନ୍ତି, ସେ ଜାଗାକୁ ଯିବାକୁ ନାଁ ଶୁଣିଲେ ତାଙ୍କୁ ଡର ଲାଗେ, ଛାତି ଧଡ଼ ଧଡ଼ ହୁଏ, ଅଣନିଶ୍ୱାସୀ ଲାଗେ, ଦେହ ଥରିଯାଏ, ଦେହ ହାତ ଝିମଝିମ ହେଇଯାଏ, ତଣ୍ଟିପାଟି ଶୁଖିଯାଏ, ଏଇଟାକୁ ଆମେ ଫୋବିଆ କହିଥାଉ। ଏଇଟା କୌଣସି ସ୍ପେସିଫିକ୍ ସ୍ଥାନ ହେଇପାରେ, ଯେମିତିକି କେତେକ ଲୋକଙ୍କର କ୍ଲଷ୍ଟ୍ରୋଫୋବିଆ ଅଛି, ଯେଉଁମାନେ ଲିଫ୍ଟରେ ଯିବାକୁ ଡରନ୍ତି। କେତେଜଣ ଲୋକ ଉପର ହାଇଟ୍କୁ ଯିବାକୁ ଡରନ୍ତି। କେତେଜଣ ଲୋକ ଦେଖିଥିବେ ଗୋଟେ ପ୍ରତ୍ୟେକ ସ୍ଥାନ, ଯେମିତି ପୁରୀ ରଥଯାତ୍ରା ହେଲା, ସେଠି ଯିବାକୁ ଡରିବେ, ଭିଡ଼ରେ କାଳେ ଅଣନିଶ୍ୱାସୀ ହେଇଯିବେ, ମରିଯିବେ। ବାଲିଯାତ୍ରା ଯିବାକୁ ଡରିବେ। କେତେ ଓପନ୍ ସ୍ପେସ୍, ବ୍ରିଜ୍ରେ ଯାଉଥିବେ, ଲାଗିବ ମଝିରେ ଯଦି ହାର୍ଟ ଆଟାକ୍ ହେବ ତାଙ୍କୁ କ'ଣ ହେବ। ହାର୍ଟ ରୋଗ ନଥିବ, କିନ୍ତୁ ତାଙ୍କୁ ଲାଗିବ ଯେ କୌଣସି କ୍ଲୋଜ୍ ସ୍ପେସ୍ ହେଉ, ଓପନ୍ ସ୍ପେସ୍ ହେଉ, ଲୋକ ଦେଖିବେ ଛୁଞ୍ଚି ରକ୍ତ ଆଉ ଜଣଙ୍କର ଟଣା ହେଉଥିବ, ଇଏ ଲୋକ ରକ୍ତ ଦେଖି ବେହୋସ ହେଇଯିବେ। କେତେଜଣ ଲୋକ ପ୍ରତ୍ୟେକ ସ୍ଥାନ, ଯେମିତିକି ସମୁଦ୍ର, କେତେ ପାଣି, କେତେ ନିଆଁ, କୌଣସି ଜାଗା ଦେଖିଲେ ଡର ଲାଗୁଥିବ। ଏସବୁକୁ ନେଇକି ଫୋବିଆର ପ୍ରକାରଭେଦ ଅଛି। ଗୋଟେ ହେଲା ଗୋଟେ ସ୍ପେସିଫିକ୍ ଫୋବିଆ ଅଛି, ଗୋଟେ ଯେମିତିକି ମୁଁ କହିଲି ଆମର ଜାଗାକୁ ନେଇକି ଫୋବିଆ ଥାଏ, କ୍ଲଷ୍ଟ୍ରୋଫୋବିଆ ଥାଏ, ଏରୋଫୋବିଆ ଥାଏ, ଆଗୋରାଫୋବିଆ ଥାଏ। ଏସବୁ ଫୋବିଆର ପ୍ରକାରଭେଦ। ଆଉ ଗୋଟେ ଥାଏ ସୋସିଆଲ ଫୋବିଆ। ସୋସିଆଲ ଫୋବିଆ ମାନେ କେତେକ ଲୋକଙ୍କୁ ଦେଖିବାକୁ ମିଳେ ଯେ ସେମାନେ ଓପନ୍ ଜାଗାରେ ସେ ତଳେ ପାଟି କରୁଥିବେ, କିନ୍ତୁ ଯାଇକି ଉପରେ ଭାଷଣ ଦେବାକୁ ତାଙ୍କ ଦେହ ହାତ ଥରିବ, ଛାତି ଧଡ଼ ଧଡ଼ ହେବ, ଗ୍ରୁପ୍ରେ କହିପାରିବେନି। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଦେଖାଯାଏ। ସେମାନେ କୌଣସି ଗ୍ୟାଦରିଂ ଯାଇପାରିବେନି, କୌଣସି ଭିଡ଼ ଜାଗାକୁ ଯାଇପାରିବେନି, ସେମାନେ ଘରେ ରହିବାକୁ ଚେଷ୍ଟା କରିବେ। ଏତେଧିକ ଯଦି ଏମାନଙ୍କର ସବୁବେଳେ କୌଣସି ଜାଗାକୁ ଯିବାକୁ ଡରୁଛନ୍ତି, ଘରେ ରହୁଛନ୍ତି, ଆଉ ଏମିତି ଅବସ୍ଥା ଆସୁଛି ଯେ ସେମାନେ ଘରୁ ମଧ୍ୟ ବାହାରକୁ ଯାଉନାହାନ୍ତି। ପାଇଖାନାରେ, ଲାଟ୍ରିନ୍ରେ ଜଣେ କିଏ ପଶିଲେ ବାହାରେ ଲୋକ ଜଗିବାକୁ ପଡ଼ୁଛି, ବାହାରକୁ ଯିବାକୁ ହେଲେ ଆଉ କାହା ସହିତ ଯିବାକୁ ପଡ଼ୁଛନ୍ତି, ତାଙ୍କର ସମାଜରୁ କଟଅଫ୍ ହେଇଯାଏ। ତ ଏଇଟା ଗୋଟେ ଫୋବିଆର ମାନେ ରୋଗ ହେଇଛି ବୋଲି ଆମେ ଭାବି ନେବା। ଫୋବିଆ ବେସିକାଲି ଆମ ବ୍ରେନ୍ରେ ଯେଉଁ ରାସାୟନିକ ପଦାର୍ଥ ବା ନ୍ୟୁରୋ ଟ୍ରାନ୍ସମିଟର ଅଛି, ଯେମିତିକି ସେରୋଟୋନିନ୍ ଅଛି, ନରଏପିନେଫ୍ରିନ୍ ଅଛି, ଗାବା ଅଛି, ଆର ଡିଷ୍ଟର୍ବାନ୍ସ ହେଲେ ଆମର ଫୋବିଆ ରୋଗ ହୋଇଥାଏ। ଏଇଟା ବ୍ରେନ୍ରେ ବେସିକାଲି ଯେତେବେଳେ ଏହାର ଅସନ୍ତୁଳନ ଯୋଗୁଁ ହେଇଥାଏ। ଯଦି ଏଇ କୌଣସି ଲୋକର ବଂଶରେ ବାପା, ମା, ଭାଇ, ଭଉଣୀର ଥାଏ, ବଂଶ ଯୋଗୁଁ ହେଇପାରେ, ଏଇ ନ୍ୟୁରୋ ଟ୍ରାନ୍ସମିଟର ପ୍ରୋବ୍ଲେମ୍ ଯୋଗୁଁ ହେଇପାରେ, ବା କୌଣସି ପ୍ରେସର ବା ଷ୍ଟ୍ରେସ୍ କୌଣସି ଜାଗାରେ, ସେ ଜାଗାରେ ଧର କୌଣସି ଛୁଆ ଛୋଟବେଳେ ତା ବାପା ମା ତାକୁ ଲାଟ୍ରିନ୍ରେ ବନ୍ଦ କରି ରଖିଦେଲେ ରାଗିଲା ବୋଲି, ତ ସେ ତାକୁ ସେଇଟା ଡର ଲାଗିବ ଯେ ସେଇ ଜାଗାକୁ ଗଲେ ତାକୁ ଡର ଲାଗିବ। କି ଲିଫ୍ଟରେ ଧର କାହାର ଅସୁବିଧା ହେଲା, କି ଧର ଆକ୍ସିଡେଣ୍ଟରେ ଗାଡ଼ିରେ ଯାଉଛି, ଟ୍ରେନରେ ଧର ଆକ୍ସିଡେଣ୍ଟ ଏବେ ଯେମିତି ହେଲା, ତାକୁ ସେ ଟ୍ରେନ୍ ନାଁ ଶୁଣିଲେ ଡର ଲାଗୁଛି। ତ ଏଇସବୁ ଜିନିଷ ଲାଇଫ୍ର ନ୍ୟୁରୋ ଟ୍ରାନ୍ସମିଟର ସହିତ ପ୍ରୋବ୍ଲେମ୍ ଥାଏ, ବଂଶଗତ ଯୋଗୁଁ କାରଣ ହେଇପାରେ, ବା ଲାଇଫ୍ରେ କୌଣସି ସେଇ ଜାଗାରେ କିଛି ହାଦସା ବା ଇନସିଡେଣ୍ଟ ହେଇଛି, ଯାହାଫଳରେ ତାକୁ ସେ ଜାଗା ନାଁ ଶୁଣିଲେ ତାକୁ ଡର ଲାଗୁଛି ବା ଅତ୍ୟଧିକ ଭୟ ଲାଗୁଛି। ଫୋବିଆ ବେସିକାଲି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଅତ୍ୟଧିକ ଦେଖାଯାଇଥାଏ ଆଉ 20ରୁ 30 ବର୍ଷ ବୟସ ମଧ୍ୟରେ ଦେଖାଯାଇଥାଏ। ମେଲ୍ ମାନଙ୍କରେ ଟିକେ କମ୍ ଦେଖାଯାଇଥାଏ। ଆଉ ଏଇ ଫୋବିଆରୁ ବଞ୍ଚିବା ପାଇଁ ମଧ୍ୟ କେତେକ ଲୋକ ନିଶା ଖାଇଥାନ୍ତି ଯେ ଡର ଲାଗୁଛି, ଛାନିଆ ଲାଗୁଛି, ସେ ଏକାରେ ରାତିରେ ଆସିବାକୁ ପଡ଼ୁଛି, ଡର ଲାଗୁଛି ଗାଡ଼ି ଚଲେଇବାକୁ, ତ ସେମାନେ ଟିକେ ଆଲକୋହଲ ନେଇଯାଆନ୍ତି ସେ ଡରରୁ ବଞ୍ଚିବା ପାଇଁ, ତ ସେମାନେ ଆଲକୋହଲ ଆଡ଼ିକ୍ସନରେ ପଡ଼ିଯାଆନ୍ତି। ଫୋବିଆର ବେସିକାଲି ଟ୍ରିଟମେଣ୍ଟ ହେଲା ଆମର ଥେରାପି, ବିହେଭିଅରାଲ ଥେରାପି ଦିଆ ହୁଏ। ତାର ବହୁତ ଗୁଡ଼ିଏ ଏକ୍ସପୋଜର ଆଣ୍ଡ ରେସ୍ପନ୍ସ ପ୍ରିଭେନ୍ସନ୍ ଦିଆ ହୁଏ। ସେ ସିଚୁଏସନ୍କୁ ତୁମେ ପ୍ରଥମେ ଭାବିପାରିବ, ସେ ସିଚୁଏସନ୍ରେ ଭାବିଲା ପରେ ତୁମ ଯାହା ଯାହା ବଡ଼ିରେ ରିଆକ୍ସନ୍ ହେଉଛି, ତା ଦେହରୁ କେମିତି ବଞ୍ଚିବ ସେଇଟା ବତା ହେବ। ତାପରେ ସେ ଜାଗାକୁ ଆସ୍ତେ ଆସ୍ତେ ନିଆହେବ, ଯେମିତି ଲିଫ୍ଟରେ ଡରୁଛନ୍ତି କିମ୍ବା ହାଇଟ୍କୁ ଡରୁଛନ୍ତି, ଭିଡ଼ ଜାଗାକୁ ଡରୁଛନ୍ତି, ଓପନ୍ ସ୍ପେସ୍କୁ ଡରୁଛନ୍ତି, ଆଉ ସମୁଦ୍ର ଯିବାକୁ ଡରୁଛନ୍ତି, ଏଇସବୁ ଜିନିଷରେ ତାର ସବୁ ଥେରାପି ଅଛି। ବେସିକାଲି କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ ଏମାନେ କାଉନସିଲିଂ ମାଧ୍ୟମରେ ୟାକୁ ଭଲ କରନ୍ତି। ଯଦି ଏତେ ଡର ହେଉଛି ଯେ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ, ଅଫିସ୍ ଡ୍ୟୁଟି କରିପାରୁନାହାନ୍ତି, ସେଇ କ୍ଷେତ୍ରରେ ମେଡ଼ିସିନ ସହିତ କାଉନସିଲିଂ। ଆଉ ଅନ୍ୟ କ୍ଷେତ୍ରରେ ଦେଖାଯାଇଛି ଯେ ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍, ଜିମ୍ ଏସବୁ କରିବା ଦ୍ୱାରା ନିଜ ମାଇଣ୍ଡକୁ ଯେତେବେଳେ ଏନଗେଜ୍ କରୁଛନ୍ତି, ବ୍ରେନ୍ରେ ଯେଉଁ ରାସାୟନିକ ପଦାର୍ଥର ଅସୁବିଧା ହେଉଛି ସେଟା ଠିକ୍ ହେଇଯାଉଛି। ତ ଏଇ ଫୋବିଆରୁ ଆପଣ ବହୁତ ମାତ୍ରାରେ ଉପକୃତ ହେଇପାରୁଛନ୍ତି। ଫୋବିଆର ଘରୋଇ ଚିକିତ୍ସା ହେଲା, ପ୍ରଥମେ ସେମାନେ ଯାହାର ଯେଉଁ ଡର ଲାଗୁଛି ସେଟାକୁ ଆଭଏଡ଼ ନକରି ତାକୁ ବାପା ମାଆଙ୍କୁ ବା କାହାକୁ କୁହନ୍ତୁ ଯେ ମୋତେ ଏଇ ଜାଗାକୁ ଡର ଲାଗୁଛି। ତ ସେମାନେ କାଉନସିଲ୍, ବାପା ମାଆ ମାନେ ଆଉ ଘରର ଲୋକମାନେ ବହୁତ ବହୁତ ଭଲ କାଉନସିଲର। ସେମାନେ ଫାଷ୍ଟ ବୁଝେଇବେ, କାରଣ ସେମାନେ ସେଇ ସିଚୁଏସନ୍ ଦେଇକି ଯାଇଛନ୍ତି। ତ ସେମାନେ ଯଦି ବୁଝେଇବାରେ ଫେଲ୍ ହେଉଛନ୍ତି, ତାହେଲେ କ୍ଲିନିକାଲ ସାଇକୋଲୋଜିଷ୍ଟକୁ ପାଖକୁ ଯିବେ। ତ ସେଇ କ୍ଲିନିକାଲ ସାଇକୋଲୋଜିଷ୍ଟ ପ୍ଲସ୍ ସାଇକାଟ୍ରିଷ୍ଟ ମାନଙ୍କର ମିଳିତ ଉଦ୍ୟମରେ ଏଇ ଟ୍ରିଟମେଣ୍ଟ ହେଲେ ଆର ନିଶ୍ଚୟ ଭଲ ହେଇପାରିବ। କିନ୍ତୁ ଘରେ ମଧ୍ୟ ଯଦି ଅଳ୍ପ କେତେ ଫୋବିଆ ରହୁଛି, ବହୁତ ଲୋ ଗ୍ରେଡ଼୍ ରହୁଛି, କାଉନସିଲିଂ ମାଧ୍ୟମରେ ଭଲ ହେଇପାରିବ ବା ସେଇଟା ମ୍ୟୁଜିକ୍, ୟୋଗା, ପ୍ରାଣାୟାମ ମାଧ୍ୟମରେ ଭଲ ହେଇପାରିବ, ତାହେଲେ ଏଇଟା ହେଇପାରିବ। ଯଦି ଏତେ ସିଭିୟର ହେଲାଣି ଯେ ଟୋଟାଲି ସେ ଘରୁ ବାହାରୁନାହାନ୍ତି, ଘର ବାହାର ନାଁ ଶୁଣିଲେ ସ୍କୁଲ ଫୋବିଆ ହେଉଛି, ସ୍ପେସିଫିକ୍ ଫୋବିଆ ଯେମିତି କହିଲି, ନାଁ ଶୁଣିଲେ ଡରୁଛନ୍ତି, ସେଇ କ୍ଷେତ୍ରରେ ନିଶ୍ଚିତ ରୂପରେ ଚିକିତ୍ସା ଦରକାର। ଯେତେବେଳେ ଫୋବିଆ ହୁଅନ୍ତି ଲୋକମାନେ, ଛାତି ଧଡ଼ଧଡ଼ ହୁଏ, ଅଣନିଶ୍ୱାସୀ ଲାଗେ, ଝିମଝିମ ଲାଗେ, ତଣ୍ଟି ପାଟି ଶୁଖିଯାଏ। ତ ଲୋକ ବହୁତ ଭାବନ୍ତି ଯେ ରାତି ଅଧିଆ ଯଦି ଏମିତି ହେଉଛି, ବହୁତ ଲୋକ ଭାବନ୍ତି ଏଇଟା ଗୋଟେ ହାର୍ଟ ଆଟାକ୍ ହେଇଗଲା। ତ ଏଇଟା ତୁରନ୍ତ ଯାଇକି ହାର୍ଟ ସ୍ପେଶାଲିଷ୍ଟ ବା କାର୍ଡ଼ିଓଲୋଜିଷ୍ଟକୁ ଦେଖାନ୍ତି। ଯେତେବେଳେ କାର୍ଡ଼ିଓଲୋଜିଷ୍ଟର ସବୁ ରିପୋର୍ଟ ନର୍ମାଲ ବାହାରେ, ଇକୋ, ଇସିଜି ନର୍ମାଲ ବାହାରେ ବା ପଲମୋନୋଲୋଜିଷ୍ଟ ପାଖରେ ଇକୋ ସବୁ ଜିନିଷ ତାଙ୍କର ଇନଭେଷ୍ଟିଗେସନ୍ ନର୍ମାଲ ବାହାରେ, ସେତେବେଳେ ସାଇକାଟ୍ରିଷ୍ଟକୁ ଦେଖାଇବା ଦରକାର। କିନ୍ତୁ ଏଇଟା ଫୋବିଆରେ ଏମିତି କିଛି ଲାଇଫ୍ର ପ୍ରୋବ୍ଲେମ୍ ନଥାଏ। ବଟ୍ ଯଦି ଅତ୍ୟଧିକ ଫୋବିଆ ହେଉଛି, ତାହେଲେ ଆପଣଙ୍କର ଯେଉଁ ଡେ ଟୁ ଡେ ଯେଉଁ ଆକ୍ଟିଭିଟି ସେଗୁଡ଼ା ସବୁ କମିଯାଏ, ଅଫିସ୍ ଯିବାକୁ ଅସୁବିଧା ହୁଏ, ସେଇଟା ହିଁ ଅସୁବିଧା ହେବ, ଆଉ ଜୀବନ ପ୍ରତି ଏତେ ବିପଦ ନଥାଏ।